ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆଜି ଆମେ ଆସିଛୁ ବାରିପଦାକୁ। ତ ବାରିପଦା ଗୋଟେ ବହୁତ ପୁରୁଣା, କହିବା ପାଇଁ ଗଲେ ଗୋଟେ ରାଜ୍ୟ ଥିଲା। ତ ଏଇ ରାଜ୍ୟର ରାଜା ଆମର ମହାରାଜାମାନେ ଥିଲେ। ତ ଏଇ ମହାରାଜାଙ୍କ ଅଧୀନତ୍ୱରେ ରହୁଥିଲେ ବହୁତ ଗୁଡ଼ାକ ରାଜ୍ୟ, ଯେମିତିକି ଆମର କେଉଁଝରଗଡ଼, ଆମର ନୀଳଗିରି ରାଜା, ଆଉ ସେପଟେ ସାରାଇକେଲା ରାଜା, ଏମିତିକି ଆମର ରାଇରଙ୍ଗପୁର ଗଡ଼ ମଧ୍ୟ। ତ ଗାଇଜ୍, ଆକ୍ଚୁଆଲି ବାରିପଦାଟା ଦେଖିବା ପାଇଁ ଗଲେ ବହୁତ ପୁରୁଣା ରାଜ୍ୟ। ଏବେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇଛି ମୟୂରଭଞ୍ଜର। ତ ଗାଇଜ୍, ଆଜି ଆମେ ଆସିଛୁ ସକାଳୁ ସକାଳୁ ବାରିପଦାକୁ। ତ ବାରିପଦାର ସେମିତି ଟପ୍ 10 ପ୍ଲେସ୍କୁ ଆମେ ଆଜି ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ବାରିପଦାରେ ଏବେ ଡେଭଲପ୍ ହେଇଛି। ସର୍ବପ୍ରଥମେ ଆମେ ଯିବା ମହାରାଜାଙ୍କ ଘରକୁ। ତ ବାହାର ସାଇଡ଼ରୁ ଭିତରକୁ ବୋଧେ ପ୍ରବେଶ କରିବା ପାଇଁ ଦେବେ ନାହିଁ, ତେଣୁ ବାହାର ସାଇଡ଼ରୁ ଆମକୁ ତା ଭିଡ଼ିଓଟି ଉଠାଇବା ପାଇଁ ପଡ଼ିବ। ତ ଗାଇଜ୍, ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ଫ୍ରେଶ୍ ହେବା ପାଇଁ ଏଇଠି ଗୋଟେ ହୋଟେଲ ବୁକ୍ କରିଥିଲୁ। ସେ ହୋଟେଲ ବୁକ୍ରେ ଦେଖନ୍ତୁ, ଏବେ ଯାଉଛୁ ଫ୍ରେଶ୍ ହେଇକି। ତ ସକାଳୁ ସକାଳୁ ଆଜି ଆମେ ଏକ୍ସପ୍ଲୋର କରିବା ବାରିପଦା ଟାଉନକୁ। ତ ବିଭିନ୍ନ ପ୍ଲେସ୍କୁ ପରିଦର୍ଶନ କରିବା। ଦେଖନ୍ତୁ ଗାଇଜ୍, ବଢ଼ିଆ ହୋଟେଲଟି ବହୁତ ଶସ୍ତା ସୁବିଧାରେ ମିଳିଥିଲା। ତ ଏଇଠୁ ଆମେ ଯିବା ଏବେ। ତ ଗାଇଜ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁଣି ଆମର ମହାରାଜାଙ୍କ ପ୍ଲେସ୍, ଯେଉଁଟାକି ଲେଖା ହେଇଛି ଦେଖନ୍ତୁ, ମୋ ମୟୂରଭଞ୍ଜ। ତ ଏଇଟା ମୟୂରଭଞ୍ଜ ପ୍ଲେସ୍ ନାମରେ ଏବେ ପରିଚିତ। ଏଇଟା ମହାରାଜ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦାନ କରିଦେଇଛନ୍ତି, ଯେଉଁଟାକି ଏବେ ଆମର MPC college, junior college ହେଇଛି। ତ ତା ଭିତରକୁ ଆମକୁ ଯିବା ପାଇଁ ଏବେ ପ୍ରବେଶ କରିବା ପାଇଁ ଆମକୁ ଆକ୍ଚୁଆଲି ପରମିସନ୍ ମିଳିବ ନାହିଁ, କାରଣ ଏବେ ଛୁଟି ସମୟ ଚାଲିଛି। ତ ଦୁର୍ଗା ପୂଜା ଛୁଟି ସମୟରେ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲୁ। ତ ଦେଖନ୍ତୁ କେତେ ବଡ଼ ପ୍ଲେସ୍ଟି। ସେ ମାଉସୀ କହୁଛନ୍ତି, ଏଠି ମାଉସୀ ଜଣେ ଅଛନ୍ତି, ସେ ତାଙ୍କର ଏଠି ଦୋକାନ ଅଛି। ସେ ମାଉସୀ କହୁଛନ୍ତି ଯେ ଦିନରେ ବୁଲି ସାରି ହେବ ନାହିଁ, ଏତିକି ରୁମ୍ ଗୁଡ଼ାକ ଅଛି ନା କ'ଣ ମାଉସୀ? ସେ ମାଉସୀକୁ ଦେଖନ୍ତୁ, ସେ କହୁଛି ଦିନରେ ବୁଲି ସାରି ହେବ ନାହିଁ। ତ ଇଏ ହେଉଛି ଆକ୍ଚୁଆଲି ଆମର ମହାରାଜା, ଯିଏକି ଓଡ଼ିଶାର ନାହିଁ, ଭାରତବର୍ଷର ଜଣେ ନାମୀ ମହାରାଜା ଥିଲେ, ଯିଏକି ଆମର କହିବା ପାଇଁ ଗଲେ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ, ଯେଉଁଟାକି SCB medical, Shriramchandra Bhanja medical କଲେଜକୁ ସେ ଡୋନେଟ୍ କରି ସେଇଟା ତାଙ୍କ ନାଁରେ ହେଇଛି। ପୁଣି ରେଭେନ୍ସା କଲେଜରେ ମଧ୍ୟ ତାଙ୍କର ଅବଦାନ ଅଛି। ଏମିତି ବହୁତ ଜାଗାରେ ତାଙ୍କର ଅବଦାନ ଥିଲା। ତେଣୁ ଦେଖନ୍ତୁ ତାଙ୍କର ପ୍ଲେସ୍ଟି। ତ ତାଙ୍କର ନିଜସ୍ୱ ବାସଗୃହ ଯେଉଁଟା ଅଛି ଏଇ ବାରିପଦାରେ, ସେଇଠିକି ଆମେ ଯିବା। ସେଇଠି ମାଉସୀ କହୁଛନ୍ତି 150 ଟଙ୍କା ଟିକେଟ୍ରେ ସେଠି ପ୍ରବେଶ କରିହେବ। ତ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମୟୂରଭଞ୍ଜ ପ୍ଲେସ୍। ତ ଆପଣମାନେ ବି କେବେ ସମୟ ପାଇଲେ ଆସନ୍ତୁ ଆମର ବାରିପଦାର ଏଇ ମୟୂରଭଞ୍ଜ ପ୍ଲେସ୍କୁ ଦେଖିବା ପାଇଁ। ଗାଇଜ୍, ଭଲ କି ଦେଖନ୍ତୁ, ଏଇଟା ହେଉଛି ମହାରାଜାଙ୍କ ଘର। ଏଇଠୁ ପାଖାପାଖି ତିନୋଟି ରିଆସତ ଅଛି କହିଲେ ମାଉସୀ। ସେ ପଛପଟେ ଗୋଟେ ଗେଟ୍, ଏଇଟା ବୁଲି ସାରିଲା ପରେ ପୁଣି ତା ପଛପଟେ ଆହୁରି ଗୋଟେ ରିଆସତ ପାଇବେ, ପୁଣି ଆହୁରି ଗୋଟେ, ଏମିତି ତିନିଟା ଏମିତି ବଡ଼ ବଡ଼ ଘର ଅଛି, ଯେଉଁଟା ମେନ୍ ଗେଟ୍ରେ ପ୍ରବେଶ କଲା ପରେ ଭିତରକୁ ଯାଇହେବ। ତ ଏ ପ୍ଲେସ୍କୁ ଏଣ୍ଟ୍ରି କରିବା ପାଇଁ କୌଣସି ପଇସା ପତ୍ର ପଡ଼େ ନାହିଁ, କିନ୍ତୁ ଯେତେବେଳେ ଖୋଲା ଥାଏ ସେତେବେଳେ ଆପଣମାନେ ସ୍ୱଇଚ୍ଛାରେ ବୁଲିପାରିବେ। ତ ଗାଇଜ୍, ଏବେ ଆମେ ଯିବା ରାଜାଙ୍କ ଘରକୁ। ଏଇଟା ହେଉଛି ଆମର ବାରିପଦାର ବଡ଼ ଦାଣ୍ଡ, ସେକେଣ୍ଡ ଶ୍ରୀକ୍ଷେତ୍ର। ତ ବଡ଼ ଦାଣ୍ଡ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଆମର କହିବା ପାଇଁ ଗଲେ ସେକେଣ୍ଡ ଶ୍ରୀକ୍ଷେତ୍ର, ଆମର ଜଗନ୍ନାଥ ମନ୍ଦିର ବାରିପଦା, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ବଡ଼ ଦାଣ୍ଡଟା। ଆଉ ଗାଇଜ୍, ଏବେ ଆମେ ଭିତରକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମର ବାରିପଦାର ଜଗନ୍ନାଥ ମନ୍ଦିର। କେତେ ବଢ଼ିଆ ହେଇଛି, ତା ଭ୍ୟୁ ଗୁଡ଼ାକ ଦେଖନ୍ତୁ। ଏଇଠି ସାମ୍ନାରେ ପାର୍କ ଭଳିଆ କରାହେଇଛି, କେତେ ସୁନ୍ଦର। ଏଠି ଆମର ଗରୁଡ଼ ସ୍ତମ୍ଭ, ଏଇଟା ମେନ୍ ରୋଡ଼ଟା। ଗାଇଜ୍, ଏବେ ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛୁ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗରୁଡ଼ ସ୍ତମ୍ଭ, ଯେଉଁଠି ଗରୁଡ଼ ଭଗବାନ ଅଛନ୍ତି। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଏଇଠି ଅନୁମାନ କରିବେ ସେ ପ୍ରଭୁ ଆମର ସେତିକି ଉଚ୍ଚରେ ଅଛନ୍ତି ଜଗନ୍ନାଥ ଟେମ୍ପଲର। ଭିତରକୁ ପ୍ରବେଶ କରିବା। ତ ଗାଇଜ୍, ଏଇ ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଆମର ଆକ୍ଚୁଆଲି କ୍ୟାମେରାର ଏଲାଉ ନାହିଁ, ତେଣୁ ଏଇ ବାହାରୁ ହିଁ ଆମେ ଯେତିକି ଦେଖିଲୁ। ଭିତରେ ଆମେ ଦର୍ଶନ କରି ଏବେ ଆସିବା। ତ ଯିବା ଏବେ ଭିତରକୁ। ଗାଇଜ୍, ଏବେ ଆମେ ପରିଦର୍ଶନ କରି ବାହାରି ସାରିଲୁଣି। ଆମର ବହୁତ ହି ବଢ଼ିଆ ଲାଗିଲା ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସକାଳୁ ସକାଳୁ। ତ ଆପଣମାନେ ବି କେବେ ଆସିଲେ ବାରିପଦାର ଏଇ ଜାଗାକୁ ଆସନ୍ତୁ, ଆମର ପ୍ରଭୁ ଜଗନ୍ନାଥ ମନ୍ଦିର, ସେକେଣ୍ଡ ଶ୍ରୀକ୍ଷେତ୍ର। ଗାଇଜ୍, ବହୁତ ହି ବଢ଼ିଆ, ଆସନ୍ତୁ ଏଠି। ତ ଗାଇଜ୍, ଏବେ ବାରିପଦାର ଆମେ ପହଞ୍ଚି ଯାଇଛୁ ଜ୍ୱାଲାମୁଖୀ ମନ୍ଦିର, ଯେଉଁଟା ଦେଖନ୍ତୁ ଏବେ ପୂଜା ଚାଲିଛି, ଆରତି ଚାଲିଛି ଏବେ ପଛପଟେ। ତ ଗାଇଜ୍, ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଆମର ବଡ଼ ଦାଣ୍ଡର ପଛପଟ ରାସ୍ତାରେ ଏଇଟା ଅଛି। ଗାଇଜ୍, ଦେଖନ୍ତୁ ଜ୍ୱାଲାମୁଖୀର ରାସ୍ତା, ଜ୍ୱାଲାମୁଖୀ ମନ୍ଦିରର ରାସ୍ତା ଏଇଟା। ତ ଚାଲନ୍ତୁ ଭିତର ପଟେ ଯିବା। ଏଇଠି ଏବେ ଚାଲିଛି ଆମର ଆରତି। ବାପା, ଚାଲ, ଗେଟ୍ ଖୋଲିକରି ଚାଲ ଭିତରକୁ। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ମା ଜ୍ୱାଲାମୁଖୀ ମନ୍ଦିର। ତ ଏବେ ଭିତରକୁ ଯିବା। ଗାଇଜ୍, ଜ୍ୱାଲାମୁଖୀ ମନ୍ଦିରର ଏଇଟା ହେଉଛି ପ୍ରବେଶ ଦ୍ୱାର। ଏ ମନ୍ଦିର ସେପଟଟା ହେଉଛି ଗୋଟେ ପୋଖରୀ ଅଛି। ତ ଗାଇଜ୍, ଏଇଠି ଗୋଟେ ରାଜାଙ୍ଗୀ ଅମଳରୁ ଗୋଟେ କୂଅ ଅଛି। ଦେଖନ୍ତୁ, ବହୁତ ଭୟାନକ କୂଅ। ଗାଇଜ୍, ଦେଖିପାରୁଥିବେ, ଏଇଟା ଜ୍ୱାଲାମୁଖୀ ମନ୍ଦିର। ଏଇଟା ବାହାର ପାର୍ଶ୍ୱ, ଉପରେ ଅଛନ୍ତି ଠାକୁର। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ରାଜାଙ୍ଗୀ ଅମଳରୁ ଗୋଟେ ପୋଖରୀ କରାହେଇଛି। ବାପା, ଗୋଡ଼ ଧୋଉଛ? ଏଇଠି ପାଦ ଧୋଇକିନା ମନ୍ଦିର ଉପରକୁ ଯାଇ ହେବ। ଏଠି ମାଉସୀ ଜଣେ ବସିଛନ୍ତି ସେ ଫୁଲ ନେଇକି। ଦେଖୁଛନ୍ତି, ଏହାର ସାଇଡ୍ ଉପରେ ଆରତି ଚାଲିଛି ଏବେ। ଏଠି ଜ୍ୱାଲାମୁଖୀ ମନ୍ଦିର ଉପରକୁ ଯେମିତି ଆସିଛୁ, ଦେଖନ୍ତୁ କେତେ ବଢ଼ିଆ ଅଛି ଚତୁଃପାର୍ଶ୍ୱରେ ତାର ଭିଉଟା। ରାଜାଙ୍ଗୀ ଅମଳରେ ତିଆରି ହେଇଥିଲା। ଏପଟେ ଦେଖନ୍ତୁ, ଅଛି ପୋଖରୀଟିଏ, ବଡ଼ ପୋଖରୀ। ଦେଖୁଛନ୍ତି, ଏଇଟା ହେଉଛି ଜ୍ୱାଲାମୁଖୀ ମନ୍ଦିର ଉପର ପାହାଚ। ତ ଏଇ ଦେଇକି ତଳକୁ ଓହ୍ଲାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଗୋଟେ ବଡ଼ ପୋଖରୀଟି ତିଆରି ହେଇଛି ଏଠି। ବାପା, ଚାଲ, ଧୀରେ ଧୀରେ ଚାଲ, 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 ଚାଲ। ପ୍ରଥମ ଥର ଗାଇଜ ଆମେ ଆସିଛୁ, ଆପଣମାନେ ମଧ୍ୟ ଆସନ୍ତୁ। ଏଇଠି ଦେଖନ୍ତୁ, କେତେ ବଡ଼ ପୋଖରୀଟି ରାଜା ତିଆରି କରିଥିଲେ, ଆମର ମୟୂରଭଞ୍ଜ ମହାରାଜା। ଏଇଠି ମାଉସୀ ଜଣେ ବସିଛନ୍ତି। ମାଉସୀ, ଏଇଟା ରାଜା ତିଆରି କରିଥିଲେ ତ? ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଜ୍ଞା।
ଲାଲ ସାହେବ କୁହାଯାଏ, ତାଙ୍କ ନାମ ଥିଲା ଉପେନ୍ଦ୍ର ଚନ୍ଦ୍ର ଭଞ୍ଜ।
ଓ, ଉପେନ୍ଦ୍ର ଚନ୍ଦ୍ର ଭଞ୍ଜ। ଫାଇନାଲି ଆମେ ଏବେ ଆମର ଜ୍ୱାଲାମୁଖୀ ମନ୍ଦିର ଠାକୁରଙ୍କୁ ଦର୍ଶନ କରି ଏବେ ଫେରୁଛୁ। ତ ପାପା ଆଗେ ଆଗେ ଚାଲିଛନ୍ତି। ଏବେ ଯିବା ଆମେ ସିଧା ଆମର ପୁଣି ବଡ଼ ଦାଣ୍ଡ ସାଇଡ଼କୁ, ମା କିଚକେଶ୍ୱରୀ ମାଙ୍କର। ତ ଯିବା ଗାଇଜ୍ ସେପଟେ। ତ ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମା କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ବାରିପଦାର ବହୁତ ହି ଫେମସ୍ ମନ୍ଦିର। ରାଜା ମହାରାଜା ଅମଳରେ ଏଇ ମନ୍ଦିରଟିକୁ ଆମର ତିଆରି କରାଯାଇଥିଲା। ତ ଭିତରକୁ ଆମେ ଯିବା। ତାର ବାହାର ଦୃଶ୍ୟ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମର ରାଜାଙ୍କର ଉଆସର ବ୍ୟାକ୍ ସାଇଡ଼୍ରେ ଅଛି। ତ ଏଇଟା ବ୍ୟାକ୍ ସାଇଡ଼୍ର ଆମର ରାସ୍ତା ଦେଇକି ଯିବା ପାଇଁ ପଡ଼େ। ତ ଚାଲନ୍ତୁ ଗାଇଜ୍, ଯିବା ଭିତରକୁ। ଦେଖନ୍ତୁ ଗାଇଜ୍, ଏଇଠି ମା କିଚକେଶ୍ୱରୀ ମାଙ୍କର ପ୍ରବେଶ ଦ୍ୱାରଟା। ଏଇଠି ଆମର ପାପା, ବେବି ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ତ ଆମେ ଏବେ ଭିତରକୁ ଯାଉଛୁ। ବାଇକ୍ ଏଇଠି ଛିଡ଼ା କରିଦେବା। ବାପା, ଚାଲ, ଭିତରକୁ ଚାଲ। ଯେବେ ଆମେ ଭିତରକୁ ଯାଉଛୁ, ଦେଖନ୍ତୁ, ଏଇଟା ତା ଗେଟ୍ଟା। ଗାଇଜ୍, ଏବେ ଆମେ ପହଞ୍ଚିଗଲୁଣି ମା କିଚକେଶ୍ୱରୀ ମାଙ୍କର ମନ୍ଦିରକୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମାଙ୍କର ମନ୍ଦିର। ତ ଗାଇଜ୍, ଯିବା ଏବେ ଭିତରକୁ ଦର୍ଶନ କରିବା ପାଇଁ ମାଙ୍କୁ। ଏଇଠି ଆମର ଜୁତା ରଖିଦେବା। ଗାଇଜ୍, ଦେଖନ୍ତୁ, ମାଙ୍କର ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏଇଟା ମହାରାଜାଙ୍କର। ଦେଖନ୍ତୁ, ସେପଟେ କିଛି କିଛି ଅଛି ବିଲ୍ଡିଂ ଗୁଡ଼ାକ, ଯେଉଁଗୁଡ଼ାକି ରାଜାଙ୍କ ଅମଳରେ ହେଇଥିଲା। ଗାଇଜ୍, ଏଇଠି ଏମିତି ବାରଣ୍ଡା ଦେଇକି ଆମକୁ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଆମର ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ଆରତି ସରିଲା, ଏବେ ମାଙ୍କର ଦର୍ଶନ ହେଇପାରିଲା ନାହିଁ, କିନ୍ତୁ ତାଙ୍କର ମନ୍ଦିରର ଦର୍ଶନ ହେଇଗଲା। କିଛି କଥା ନାହିଁ, ମନ୍ଦିର ଦର୍ଶନ କଲୁ। ତ ଗାଇଜ୍, ଏବେ ଯିବା ରାଜ ପ୍ଲେସ୍କୁ। ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁଣି ମା ଅମ୍ବିକା ମନ୍ଦିର, ଯେଉଁଟାକି ବଡ଼ ଦାଣ୍ଡର ଶେଷରେ ଅଛି। ତ ଗାଇଜ୍, ଦେଖୁଛନ୍ତି ସେଠି କେତେ ଭିଡ଼ ହେଇଛି ମାଙ୍କର ଦର୍ଶନ କରିବା ପାଇଁ। ସେପଟେ ମନ୍ଦିରଟି ଅଛି, ଦେଖନ୍ତୁ, ସେଇଟା ମନ୍ଦିରଟା ଦେଖାଯାଉଛି। ତ ଗାଇଜ୍, ଏ ମା ଅମ୍ବିକା ମନ୍ଦିର ତ ଆମେ ଭିତରକୁ ଯାଇପାରିବା ନାହିଁ ଏବେ।
କାରଣ ଆମ ପାଖରେ ଟିକେ ସମୟ ସର୍ଟ ଅଛି। ସବୁ ଦର୍ଶନ କରିବା, ପୁରା ବାରିପଦାଟାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ତ ଏବେ ଯିବା ଆମେ ରାଜାଙ୍କର ଘରକୁ, ଯେଉଁଟାକି ବଡ଼ ପ୍ଲେସ୍ ଅଛି ରାଜାଙ୍କର, ସେଇଠି ଯିବା। ଗାଇଜ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁଣି ଆମର ମହାରାଜାଙ୍କ ପ୍ଲେସ୍କୁ, ଯେଉଁ ପ୍ଲେସ୍ରେ ଏଇଟାକୁ କୁହାଯାଏ ବେଲଗାଡ଼ିଆ। ବେଲଗାଡ଼ିଆରେ ସେଠି ସିକ୍ୟୁରିଟି ଭାଇ ଅଛନ୍ତି। ସିକ୍ୟୁରିଟି ଭାଇକୁ ଯଦି କହିଲେ ସେ ଭିତରକୁ ପ୍ରବେଶ କରିବା ପାଇଁ ଦିଅନ୍ତି। କ'ଣ ଏଣ୍ଟ୍ରି ଫି ନିଅନ୍ତି ନା କ'ଣ ଯିବା ପାଇଁ। ଗାଇଜ୍, ଚାଲନ୍ତୁ ଭିତରକୁ ଯିବା, ସିକ୍ୟୁରିଟି ଭାଇକୁ କିଛି ବୁଝିଦେବା କ'ଣ କି ଅଛି ଭିତରକୁ ପ୍ରବେଶ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ବେଲଗାଡ଼ିଆ ପ୍ଲେସ୍। ଏଇଠି ଲେଖା ହେଇଛି ଦେଖନ୍ତୁ, ଆମର ମହାରାଜାଙ୍କ ବାସସ୍ଥାନ। ତ ଏଇଟା ୱାର୍ଡ଼ ନମ୍ବର 2, ବାରିପଦା ଟାଉନ୍, ମୟୂରଭଞ୍ଜ। ଦେଖନ୍ତୁ। ତ ଗାଇଜ୍, ଦେଖୁଛନ୍ତି, ଏଠି ଆମର କନ୍ଧମାଳରୁ ଭାଇମାନେ ଆସିଛନ୍ତି, ସେମାନେ ବି ଏଠି ଦେଖିବା ପାଇଁ ଗଲେ। ମ୍ୟୁଜିୟମ୍ ହେଇଛି ଏବେ ଏଇ ମହାରାଜା ପ୍ଲେସ୍ଟି। ତ ବହୁତ ବାଟରୁ ସେମାନେ ଯେହେତୁ ଆସିଛନ୍ତି, 500 ତା ଟିକଟ କହୁଛନ୍ତି। 500 ଟିକଟରେ ଆମର ପାଇଁ ଟିକେ କଷ୍ଟ ହେଇଯାଉଛି, କାରଣ ଆମେ ତିନି ଜଣ ଅଛୁ, କିନ୍ତୁ ବାଇକ୍ରେ ଆସିଛୁ। ଆମର ଟୋଟାଲ 2 ଦିନରେ ଯେତିକି ଖର୍ଚ୍ଚ ହେଇନି, ସେତିକି ଟଙ୍କା ଖର୍ଚ୍ଚ ହେଇଯିବ ମ୍ୟୁଜିୟମ୍। ତ କ'ଣ କରିବା, ସେଇଟା ଆମେ ନିଷ୍ପତ୍ତି ନେଉଛୁ। ପାପା ତ କହୁଛି, ମୁଁ ହୋଟେଲ ଖାଇବି ବରଞ୍ଚ ଭିତରକୁ ଯିବି ନାହିଁ, ବହୁତ ବେଶୀ ହେଇଯାଉଛି ମ୍ୟୁଜିୟମ୍ର ପଇସାଟା। ତ ଦେଖବା, ଭିତରକୁ ଯାଇକି ଟିକେ ପଚାରି ଦେଖବା କେତେ କି ହେଉଛି। ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ, ଦେଖନ୍ତୁ, ଆମର କଲେକ୍ଟର ଅଫିସ୍ ବାରିପଦା, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର। ତ ଏଇ କଲେକ୍ଟର ଅଫିସଟା ଦେଖନ୍ତୁ, ଏଇଟା ବହୁତ ହି ବଡ଼। ଏଇଟା କହିବା ପାଇଁ ଗଲେ ଆମର ପୂର୍ବରୁ ଏଇଟା ମହାରାଜାଙ୍କ କୋର୍ଟ କଚେରୀ ଥିଲା। ସେପଟେ ବି ତାର ପ୍ଲେସ୍ ଅଛି। ତ ଗାଇଜ୍, ଏଇଟା ଆମର ଯେଉଁ ଦେଖାଯାଉଛି ପ୍ଲେସ୍ଟା, ସେଇଠି ମନ୍ଦିର ଭଳିଆ, ସେଇଠି ସବୁ ବିଚାର ସବୁ ହେଉଥିଲା। ଏବେ କିନ୍ତୁ ଏଇଟା ମହାରାଜ ଦାନ କରିଦେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟକୁ। ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଏବେ କଲେକ୍ଟର ଅଫିସ୍ ଏବଂ ସବ୍ କଲେକ୍ଟର ଅଫିସ୍ ଦୁଇଟା। ଏବଂ ଆପଣଙ୍କର ଏଇ ଗେଟ୍ ସେପଟଟା ଦେଖନ୍ତୁ, ସେଇଠି ବାରିପଦା ପୌରପାଳିକା ଅଛି, ବହୁତ ହି ବଡ଼ ପୌରପାଳିକା। ଗାଇଜ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ବଡ଼ ଜାଗା, ଯେଉଁଟାକି ବସଷ୍ଟାଣ୍ଡ ପାଖରେ ହିଁ ଅଛି। ତ ଗାଇଜ୍, କିଛି ସମୟ ପରେ ଆମେ ବସଷ୍ଟାଣ୍ଡକୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଜିଲ୍ଲାପାଳ କାର୍ଯ୍ୟାଳୟ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ଏଇଟା ବହୁତ ହି ବଡ଼ ପ୍ଲେସ୍, ଯେଉଁଟାକି ଆମର ପୂର୍ବରୁ ମହାରାଜାଙ୍କ କ'ଣ ଗୋଟେ ଏଇଟା କୋର୍ଟ କଚେରୀ ଥିଲା। ଏବେ କିନ୍ତୁ ଏଇଟା କଲେକ୍ଟର ଅଫିସ୍ ହେଇଛି। ଦେଖନ୍ତୁ, ଦେଖୁଛନ୍ତି, ଏଇଟା କଲେକ୍ଟର ଅଫିସ୍। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏହା ପୂର୍ବରୁ ଆମର ଏଇଟା ଯେଉଁ ଦେଖାଯାଉଛି ମନ୍ଦିର ଭଳିଆ, ଏଇଠି ଆମର ବିଚାର ହେଉଥିଲା, ଏଇଟା କୋର୍ଟ କଚେରୀ ମଧ୍ୟ ହେଉଥିଲା। ଏବେ କିନ୍ତୁ ଏଇଟା କଲେକ୍ଟର ଅଫିସ୍ ହେଇଛି। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ମ୍ୟୁନିସିପାଲିଟି ଅଫିସ୍, ବାରିପଦା ପୌରପାଳିକା। ଏଇଠି ଆମର ଦୁର୍ଗା ପୂଜା ବି ଗୋଟେ ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ଅଛି। ଏଇଠି ପାର୍କ ଭଳିଆ ଅଛି। ଏଇ ପାର୍କକୁ ବି ଟିକେ ଦର୍ଶନ କରିଦେବା ଭିତର ପଟୁ। ସେପଟେ ଜଣେ ଭାଇ ପାଣି ଦେବା ପାଇଁ ଲାଗି ପଡ଼ିଛନ୍ତି। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଅଛି। ତ ଆପଣମାନେ କେବେ ଆସିଲେ ଏଇଠି ବି ଟିକେ ବୁଲିକି ଯିବେ। କେତେ ସୁନ୍ଦର ଦେଖନ୍ତୁ ଫୁଲ ଗଛ। ସେଇଠି ଦେଖନ୍ତୁ, ଦୁର୍ଗା ପୂଜା ହେଇଥିଲା, କେତେ ସୁନ୍ଦର ମେଢ଼ଟି ମଧ୍ୟ ହେଇଛି। ଗାଇଜ୍, ଏଇ ମ୍ୟୁନିସିପାଲିଟିର ଏଇ ଲୋକେସନଟା ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ପୁରା ବସ୍ ଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ ଅଛି। ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ରାଇରଙ୍ଗପୁର ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ ରାଇରଙ୍ଗପୁର ନୂଆ ହେଇଛି ହିସାବରେ ବହୁତ ବଢ଼ିଆ ଅଛି। ତ ଗାଇଜ୍, କିଛି କଥା ନାହିଁ, ବହୁତ ବଢ଼ିଆ ହେଇଛି ତଥାପି। ତ ଆପଣମାନେ ବି କେବେ ଆସିଲେ ସବୁ କଲେକ୍ଟର ଅଫିସ୍ ସାମ୍ନାରେ କରି ଅଛି, ଆପଣ ପହଞ୍ଚିବେ ଏଇଠି। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆମର ରକ୍ସି ଛକ ପାଖକୁ। ରକ୍ସି ଛକ କହିବାର ଅର୍ଥ ହେଉଛି ଏଠି ରକ୍ସି ସିନେମା ହଲ୍ଟା ପାଖରେ ଅଛି, ତେଣୁକରି ଏଟାକୁ ରକ୍ସି ଛକ କହୁଛନ୍ତି। ଏଇଠି ହୋଟେଲ ଗ୍ରାଣ୍ଡ ମଧ୍ୟ ଅଛି, ବହୁତ ବଡ଼ ହୋଟେଲଟା। ତ ଗାଇଜ୍, ଏଇଠି ଦେଖନ୍ତୁ, ବିଜୁ ପଟ୍ଟନାୟକର ଷ୍ଟାଚୁ ଲାଗିଛି, ଯେଉଁଟାକି ତେଣୁ ଏବେ ତାର ନୂତନ ନାମ ହେଉଛି ବିଜୁ ପଟ୍ଟନାୟକ ଛକ ମଧ୍ୟ। ତ ବହୁତ ହି ବଢ଼ିଆ ଏଠି ଲାଗୁଛି ଦେଖନ୍ତୁ। ଏଇଠୁ ସେପଟକୁ ଯାଇଛି ମାର୍କେଟକୁ।
ପୁଣି ଏଇଠି ଏପଟକୁ ଆମର ଯାଇଛି ବସ୍ ଷ୍ଟାଣ୍ଡ। ଏଇଠି ଜଣେ ମଉସା ସେ ଦୋକାନ କରିଛନ୍ତି, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛନ୍ତି। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ମାର୍କେଟ ପଟେ, ପୁଣି ଯିବା ବସ୍ ଷ୍ଟାଣ୍ଡ। ଏମିତି ବହୁତ ଜିନିଷ ଏକ୍ସପ୍ଲୋର କରିବାର ଅଛି ଆମର ବାରିପଦାର। ତ ଗାଇଜ୍, ଦେଖୁଛନ୍ତି ଏଇଠି ରକ୍ସି ଛକରେ କେତେ ବଡ଼ ବଡ଼ ବଗ ଅଛନ୍ତି। ଇଏ ଅରିଜିନାଲ ବାପା, ଏ ଅରିଜିନାଲ ବଗ କି? ତ ଗାଇଜ୍, ଏଠି ବଗ ବି ଅଛନ୍ତି। ଆଉ ଏଇ ରକ୍ସି ଛକରେ ଦେଖନ୍ତୁ, ସେପଟକୁ ବଡ଼ ବଡ଼ ହାତୀ ଦୁଇଟା ଅଛନ୍ତି। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇ ଯେଉଁ ପୋଷ୍ଟରଟା ଲାଗିଛି ଏ ଖୋକା ଭାଇ, ତା ପଛପଟେ ରକ୍ସି ହଲ୍ଟି ଅଛି, ବଡ଼ ରକ୍ସି ହଲ୍ଟି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଆମର ବସ୍ ଷ୍ଟାଣ୍ଡକୁ, ବାରିପଦା ବସ୍ ଷ୍ଟାଣ୍ଡ, ଯେଉଁଟାକି ଦେଖିବା ବସ୍ ଷ୍ଟାଣ୍ଡର ଏବେ ପରିସ୍ଥିତି କ'ଣ ଅଛି। ଆମେ ସମସ୍ତେ ଯାଉଛୁ ବସ୍ ଷ୍ଟାଣ୍ଡକୁ, ତ ବସ୍ ଷ୍ଟାଣ୍ଡ ପଟେ ଟିକେ ବୁଲି ଆସିବା। ଗାଇଜ୍, ଏବେ ବସ୍ ଷ୍ଟାଣ୍ଡରେ ଆମେ ଛିଡ଼ା ହେଇଛୁ। ତ ଭିତରେ ବହୁତ ବସ୍ ଲାଗିଛି। ତ ବସ୍ ପାଖକୁ ଆମେ ଟିକେ ଯିବା, ଦେଖିବା କେତେ ବସ୍ କେଉଁ ପଟେ ଅଛି। ତ ଚାଲନ୍ତୁ ଗାଇଜ୍, ଯିବା ଟିକେ ବସ୍ ଷ୍ଟାଣ୍ଡ ପୁରା ଭିତରକୁ। ଆକ୍ଚୁଆଲି ଗାଇଜ୍, ବସ୍ ଷ୍ଟାଣ୍ଡ ପାଖରେ ଆମର ଯେତେ ଫଳମୂଳ ବହୁତ ସୁବିଧାରେ ମିଳେ ବାରିପଦାରେ। ଆପଣ କଦଳୀ ଏଠି 20-30 ଟଙ୍କା ଡର୍ଜନ ପାଇଯିବେ। ମାର୍କେଟରେ ଯେତେବେଳେ ଅଲଗା ଜାଗାରେ 50, 60, 100 ଟଙ୍କା ଥିବ, ଏଠି 20-30ରେ ପାଇଯିବେ। ସେଉ, କଦଳୀ ଓ ବିଭିନ୍ନ ପ୍ରକାର ଫଳ ସବୁ ବହୁତ ସୁବିଧାରେ ଥାଏ। ତେଣୁ ବାରିପଦା ଫଳ ପାଇଁ ବହୁତ ଫେମସ୍। ତ ଗାଇଜ୍, କିଛି ସମୟ ପରେ ଆମେ ଯିବା। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ସେଠି ଆମର ନାସ୍ତା ବି ବହୁତ ସୁବିଧା ଥାଏ ବସ୍ ଷ୍ଟାଣ୍ଡରେ। ଆପଣମାନେ ଆସିଲା ବେଳେ ସେ ବସ୍ ଷ୍ଟାଣ୍ଡରୁ ନାସ୍ତା ଖାଇପାରିବେ। ଗାଇଜ୍, ଦେଖିପାରୁଥିବେ ଏଇଟା ଆମର ବାରିପଦା ବସ୍ ଷ୍ଟାଣ୍ଡ। ସେଇଠି ଗଜାନନ ବସ୍ଟି ଲାଗିଛି। ବହୁତ ବଡ଼ ବସ୍ ଷ୍ଟାଣ୍ଡ ନୁହେଁ, ସରକାର କିନ୍ତୁ ଟିକେ ଧ୍ୟାନ ଦେଲେ ବଡ଼ ବସ୍ ଷ୍ଟାଣ୍ଡଟି ହେଇପାରିବ। ଏବେ ନାସ୍ତା ଫାସ୍ତାର ବହୁତ ସୁନ୍ଦର ବ୍ୟବସ୍ଥା ଅଛି ଏଠି, ବହୁତ ବଢ଼ିଆ ବଢ଼ିଆ ମିଳେ।
मुंह से पानी निकल रहा है।
पानी निकल रहा है। ଗାଇଜ୍, ଦେଖନ୍ତୁ ସେପଟେ ମହାପାତ୍ର ହୋଟେଲ, ବଡ଼ ହୋଟେଲଟି। ଏଠି ସବୁ ବାଲେଶ୍ୱର ବସ୍ ଗୁଡ଼ାକ ଲାଗିଛି। ଏଇଟା Prince on Wheels, Princess of Wheels ଲେଖା ହେଇଛି ଯେଉଁଟା, ଏଇଟା ବାଲେଶ୍ୱର ବସ୍। ଦେଖନ୍ତୁ କେତେ ବସ୍ ଅଛି। ବସ୍ ଷ୍ଟାଣ୍ଡର ପରିସ୍ଥିତି ବହୁତ ସୁନ୍ଦର ଅଛି, କିନ୍ତୁ ଛୋଟ ବସ୍ ଷ୍ଟାଣ୍ଡଟି। ଏଇପଟୁ ବସ୍ ଗୁଡ଼ାକ ଏଣ୍ଟ୍ରି ମାରେ। ଗାଇଜ୍, ଏବେ ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ଶହୀଦ ସ୍ମୃତି ଭବନ, ଯେଉଁଠି ଲୋବ ହାଁସଦା ଆମର 1 ମିଲିୟନ ସବସ୍କ୍ରାଇବ୍ ହେଲା ପରେ ସେ ଏଇଠି ତାର ଇଭେଣ୍ଟ ଦେଇଥିଲେ। ତ ଏଇଠି ଅଛି ବି, ସେଠି ସେପଟେ ଅଛି ଶିଶୁ ଉଦ୍ୟାନ। ଦେଖନ୍ତୁ, ସେଇଟା ହେଉଛି ଶିଶୁ ଉଦ୍ୟାନ। ତ ଏବେ ବନ୍ଦ ଅଛି ଶିଶୁ ଉଦ୍ୟାନ। ଏଇ ଶିଶୁ ଉଦ୍ୟାନଟା ଖୋଲା ହେବ ସେ 4ଟା ବେଳକୁ। ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ଶିଶୁ ଉଦ୍ୟାନ। ଆମର ଶିଶୁ ଉଦ୍ୟାନଟି ଦେଖନ୍ତୁ, ଏବେ ବନ୍ଦ ଅଛି, 4ଟା ବେଳକୁ ଯେଉଁ ଖୋଲା ହେବ। ତ ଆପଣମାନେ ଏଇଠି ସନ୍ଧ୍ୟା ସମୟରେ ଖୋଲା ହୁଏ, କାହିଁକି ନା ଲାଇଟିଂର ବ୍ୟବସ୍ଥା ଅଛି। ତ ସନ୍ଧ୍ୟାବେଳେ ଏଇଠି ଖେଳ ଫେଳ ଭଲ ହେଇପାରିବ। ତ ଦେଖନ୍ତୁ, ଏଠି ଜିରାଫ ଅଛି, ପୁଣି ଛୁଆମାନେ ଖେଳିବା ପାଇଁ ବହୁତ ପ୍ରକାର ଦୋଳି ଅଛି, ବିଭିନ୍ନ ପ୍ରକାର ଦୋଳି। ତ ଏଇ ପାର୍କରେ ଆପଣ ବିଭିନ୍ନ ପ୍ରକାର ଖେଳନା ପାଇପାରିବେ। ଏହାର ଏଣ୍ଟ୍ରି ଫି ମାତ୍ର 20 ଟଙ୍କା। ତ ଗାଇଜ୍, ଆମେ ଆକ୍ଚୁଆଲି ଅଡ଼୍ ସମୟରେ ଆସିଛୁ, ତେଣୁକରି ଆଉ ଏଠି ଏଣ୍ଟ୍ରି କରିପାରୁନୁ। ଦେଖନ୍ତୁ ଗାଇଜ୍, ଇଏ ଶିଶୁ ଉଦ୍ୟାନ, ଏବେ ଗେଟ୍ ବନ୍ଦ ଅଛି। ଗାଇଜ୍, ଏବେ ଦେଖୁଛନ୍ତି ଆମେ ପହଞ୍ଚି ଯାଇଛୁ ବାରିପଦାର ଛଉ ପଡ଼ିଆ, ଯେଉଁଟାକି ବହୁତ ବଡ଼ ଫିଲ୍ଡ। ଏଇ ଫିଲ୍ଡରେ ଆମର ଯେତେ ମନ୍ତ୍ରୀ ନେତା ସବୁ ଆସନ୍ତି ଆଉ ଏଇଠି ଛଉ ନାଚ ବି ହୁଏ। ଦେଖନ୍ତୁ, ଏଇଠି ଛଉ ପେଣ୍ଡାଲଟା ଅଛି। ତ ଗାଇଜ୍, କିଛି ଦିନ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଇଠି ଆସିଥିଲେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେତେ ସୁନ୍ଦର ୱାକିଂ ପାଇଁ ରାସ୍ତା ଅଛି। ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକମାନେ ସକାଳୁ ଏଠି ଆସନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥରେ ଆସିଥିଲେ, ମୁଁ ସେତେବେଳେ ଆସିଥିଲି। ତ ଦେଖନ୍ତୁ କେତେ ବଡ଼ ଫିଲ୍ଡ। ଆପଣମାନେ କେବେ ବି କିଛି ପ୍ରୋଗ୍ରାମ୍ ହେଲେ ଯଦି ଆସନ୍ତି ବାରିପଦାକୁ, ତାହେଲେ ଏଇ ଆମର ଛଉ ପଡ଼ିଆକୁ ଆସିବେ। ଏହା ବସଷ୍ଟାଣ୍ଡରୁ ବହୁତ ପାଖ, ବସଷ୍ଟାଣ୍ଡରୁ ମାତ୍ର ହାଫ୍ କିଲୋମିଟର ହେବ। ତ ଗାଇଜ୍, ଏବେ।
ଏବେ ଆମେ ପହଞ୍ଚିଗଲୁ ବାରିପଦାର ସବୁଠୁ ବଡ଼ ପାର୍କ, ଯେଉଁଟା ପାର୍କ ହେଉଛି ଜୁବଲି ପାର୍କ। ଦେଖନ୍ତୁ, ଏଇଠି ବସିଛୁ ଆମେ ଆସିକିନା। ଜୁବଲି ପାର୍କଟା ଏଇପଟେ ଅଛି। ଦେଖନ୍ତୁ କେତେ ବଡ଼ ପାର୍କଟି। ତ ଭିତରକୁ ଯିବା, ଏଇଠି ତାର ଟିକଟ କେତେ ଅଛି କ'ଣ ଅଛି ସେଗୁଡ଼ା ଦେଖିବା। ତ ଏଇଟା ହେଉଛି ଆମର କଲେକ୍ଟର ଅଫିସର ପୁରା ପଛ ସାଇଡ଼ରେ ଅଛି। ଦେଖନ୍ତୁ ଗାଇଜ, ଦେଖିପାରୁଥିବେ ଏଇଠି ଲେଖା ହେଇଛି ଜୁବଲି ପାର୍କ। ତ ଦେଖନ୍ତୁ, ଏଇଟା ଜୁବଲି ପାର୍କ, ଜୁବଲି ପାର୍କର ଗେଟ୍ଟି ଏଇଟା। ତ ଭିତରେ କେତେ କି ଏଣ୍ଟ୍ରି ପଇସା ଅଛି ସେଗୁଡ଼ା ଚାଲନ୍ତୁ ଦେଖିବା ଭିତରେ ଯାଇକିନା। ଗାଇଜ, ଏବେ ଆମେ ଏଣ୍ଟ୍ରି କରୁଛୁ ଜୁବଲି ପାର୍କକୁ। ଦେଖନ୍ତୁ, ଜୁବଲି ପାର୍କର ଗେଟ୍ଟି କେତେ ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଠି ପାପା ଆଗେ ଆଗେ ଯାଉଛି, ପୁରା ସୁନେଲି କଲର୍ର। ଦେଖନ୍ତୁ, ଏଇଠି ଅଛି ଗେଟ୍, କେତେ ସୁନ୍ଦର ଗେଟ୍ ଅଛି। ଏଇଠି ଅଛି ଟିକଟ କାଉଣ୍ଟର, କେତେ ବଢ଼ିଆ ଟିକଟ କାଉଣ୍ଟର ଦେଖନ୍ତୁ। ଟିକଟର ମୂଲ୍ୟ 15 ଟଙ୍କା। ତ 15 ଟଙ୍କା ଟିକେଟ୍ ଦେଇକି ଆପଣ ଏଇଠି ଏଣ୍ଟ୍ରି ମାରିପାରିବେ ଜୁବଲି ପାର୍କକୁ। ଏବେ ଟିକଟ କାଟୁଛନ୍ତି ପାପା ଆଉ ବବି। ପାପା, ତିନିଟା ଟିକଟ କାଟିବ? ହଁ, ତ ଦେଖନ୍ତୁ, ଟିକେଟ୍ ଆମର ହେଇଗଲା ଅଲରେଡ଼ି। ଏବେ ଆମେ ଭିତରକୁ ଯିବା। କେତେ, ତିନିଟା ନା? ଗାଇଜ, ଦେଖନ୍ତୁ, ଏଇଟା ହେଉଛି ଆମର ଜୁବଲି ପାର୍କର ଏଣ୍ଟ୍ରି ଦ୍ୱାର। ଏବେ ଆମେ ଭିତରକୁ ଚାଲିଲୁଣି। ଦେଖ, ବାରିପଦାର ସବୁଠୁ ବେଷ୍ଟ ପାର୍କ କୁହାଯାଉଛି ଜୁବଲି ପାର୍କକୁ। ଏଇଟା ଆମର ଉଦ୍ଘାଟନ କରିଥିଲେ, ଦେଖନ୍ତୁ, ଶ୍ରୀଯୁକ୍ତ ସାନନ୍ଦ ମାର୍ଣ୍ଡି, ସମ୍ମାନୀୟ ଉପବାଚସ୍ପତି, ଓଡ଼ିଶା ବିଧାନସଭା। ଦେଖନ୍ତୁ, ଏଇଠି ସବୁ ଯିଏ ଯିଏ ଉଦ୍ଘାଟନରେ ଆସିଥିଲେ ସମସ୍ତଙ୍କର ନାଁ ଅଛି। କିନ୍ତୁ ଯେଉଁ ଆମେ ଆରମ୍ଭ ଭିତରକୁ ଯାଉଛୁ। ଗାଇଜ, ଏଇଠି ଗୋଟେ ସିନେରୀ ଦେଖିପାରୁଥିବେ, ଘାସରେ ତିଆରି ହେଇଛି। ମାଟି ତା ଛୁଆକୁ କେତେ ସୁନ୍ଦର କାଖେଇଛି। ଏଇଠି ଆମର ୱାଟର ଶୋ ହୁଏ ସନ୍ଧ୍ୟା ସମୟରେ। ହାତୀ ଅଛନ୍ତି। ଗାଇଜ, ଆମେ ଏବେ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରି ସାରିଲୁଣି। ତ ଏପଟକୁ ଦେଖନ୍ତୁ, ବଢ଼ିଆ ପାର୍କଟି ବହୁତ ବଡ଼ ହେଇଛି। ଏପଟେ ଦେଖନ୍ତୁ, ରାସ୍ତାଘାଟର ବହୁତ ସୁନ୍ଦର ସୁବିଧା ହେଇଛି। ତ ଏଇପଟେ ବି ଦେଖିବା ପାଇଁ ଗଲେ ବହୁତ ଭଲ ଲାଗୁଛି। ବାପା, ଏଇଟା ବୋଟିଂ ପ୍ଲେସ୍ ନା କ'ଣ? ବୋଟିଂ ଅଛି?
ଚલો ଦେଖିକି ଆସିବା।
ଏଇଟା ବୋଟିଂ ପ୍ଲେସ୍ କରାହେଇଛି, କିନ୍ତୁ ବୋଟ୍ ବୋଧେ ନାହିଁ ଏଠି। କିଛି ଅଛି କୋଉଠି? ସେଇଠି ଛୋଟଟା। ତେବେ ବୋଟିଂ ହୁଏ ନାହିଁ, କାରଣ ପାଣି ଟିକେ ସର୍ଟେଜ୍ ଜଣାପଡ଼ୁଛି।
ପାଣି।
ଗାଇଜ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଇଠି ଆମର ଜୁବଲି ପାର୍କ, ଯେଉଁଟାକି ଜାମଶେଦପୁର ଜୁବଲି ପାର୍କ ତୁଳନାରେ ଟିକେ ଛୋଟ ଅଛି। ଜାମଶେଦପୁର ଜୁବଲି ପାର୍କ ସହିତ ତ ତୁଳନା କରିହେବ ନାହିଁ। ତ ଦେଖନ୍ତୁ, ତଥାପି ବହୁତ ବଢ଼ିଆ ହେଇଛି ଏଇଠି ପାର୍କଟି, ଭଲ ଲାଗୁଛି ଏବେ। ଯେହେତୁ ଆମର ଏଇ ବାରିପଦା ଅଞ୍ଚଳରେ ଏମିତି ପାର୍କ ସେମିତି ନାହିଁ, ତ ପାର୍କ ତେଣୁ ବହୁତ ବଢ଼ିଆ ଲାଗୁଛି। ଯେତେ ବି ଆମର ଲୋକମାନେ ଆସନ୍ତି ଏଇଠି ବୁଲାବୁଲି କରିବା ପାଇଁ ସନ୍ଧ୍ୟା ସମୟରେ, ତ ବହୁତ ଭିଡ଼ ହେଇଥାଏ ସନ୍ଧ୍ୟା ସମୟରେ। ଏଇଠି ଦେଖନ୍ତୁ ଦୁଇଟା, ଗୋଟେ ବଡ଼ ହାତୀ ଆଉ ଗୋଟେ ଛୋଟ ହାତୀ, ଯେଉଁଟାକି ତିଆରି କରାହେଇଛି। ସବୁ ସାଇଡ଼କୁ ବୁଲିବା ପାଇଁ ବଢ଼ିଆ ରାସ୍ତା ବି ଅଛି। ସେଇଠି ଆଉ ଦୁଇଟା ହାତୀ ଅଛନ୍ତି, ଚାଲନ୍ତୁ ସେ ପାଖରୁ ଦେଖିବା। ତ ଗାଇଜ, ଆପଣମାନଙ୍କୁ ମୁଁ ଆଜି ଦେଖାଇ ଦେଉଛି ଏଇ ଜୁବଲି ପାର୍କର ଭଲ ଭଲ ଦୃଶ୍ୟ। ଦେଖନ୍ତୁ, ଏଇଠି।
ଠିକ୍ ଅଛି, ଦେଖିପାରୁଛନ୍ତି, ଏଇଠି ଗୋଟେ ହାତୀ ତିଆରି କରାହେଇଛି ଆଉ ସେପଟେ ଗୋଟେ। ଏଇଟା ହେଉଛି ରାସ୍ତା। ଏମିତି ରାସ୍ତା ଚତୁଃପାର୍ଶ୍ୱରେ ଅଛି। କେତେ ସୁନ୍ଦର ଲାଗୁଛି ରାସ୍ତା ଗୁଡ଼ାକ। ଗାଇଜ୍, ଆଜି ବାରିପଦା ଟାଉନ୍ କହିବା ପାଇଁ ଗଲେ ପଣ୍ଡିତ ରଘୁନାଥ ମୁର୍ମୁ ନାମରେ ଯେଉଁ ଆମର ମେଡ଼ିକାଲ କଲେଜ ହେଇଛି, ସେଇଟା ଆମ ପାଇଁ ବହୁତ ଗର୍ବର କଥା ଯେ ପଣ୍ଡିତ ରଘୁନାଥ ମୁର୍ମୁ ଆମ ଅଞ୍ଚଳର ଜଣେ ସୁନାମ ଧନ୍ୟ ବ୍ୟକ୍ତି, ଯିଏ ଅଲଚିକି ଲେଖାକୁ ଆଜି କହିବା ପାଇଁ ଗଲେ ପୁରା ୱାର୍ଲଡ଼ରେ ସେ ତାଙ୍କର ସ୍ୱର୍ଣ୍ଣ ଅକ୍ଷର ନାଁଟ ଲେଖିଦେଇଛନ୍ତି ଯେ ଅଲଚିକି ଭାଷାଟାକୁ ସେ ଆଜି ଯେଉଁ ବାହାର କରିଥିଲେ, ସେଥିପାଇଁ ସେ ଆମର ପୂଜ୍ୟ ହେଇଛନ୍ତି। ବାରିପଦାର ଯେତେ ବି ପ୍ଲେସ୍ ଥିଲା, ଅଧିକାଂଶ ଫେମସ୍ ପ୍ଲେସ୍ ଗୁଡ଼ାକ ମୁଁ ଏକ୍ସପ୍ଲୋର୍ କରିଦେଲି। ତ ଆପଣମାନଙ୍କୁ ମୋତେ ଲାଗୁଛି ବହୁତ ହି ଭଲ ଲାଗିଥିବ। ଆଉ ଭଲ ଯଦି ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଗାଇଜ୍, ଯଦି ବହୁତ ହି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।